ଆଲୋଚନା ଓ କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ହେବା ଉଚିତ ବୋଲି ପୁଣି ଥରେ କହିଛି ଭାରତ। ଇଣ୍ଡୋନେସିଆ ବାଲିରେ ଜି-20 ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଏଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ମୋଦି କହିଛନ୍ତି, ଯୁଦ୍ଧ ନୁହେଁ ବରଂ ଆଲୋଚନା ହିଁ ସମାଧାନର ରାସ୍ତା
बहुत बड़ी उपलब्धि है जिसको यहाँ G20 के पटल पर रखा जाएगा।
के दौरान भी कुछ हमने ऐसी तस्वीरें देखी थी जब प्रधानमंत्री नरेंद्र मोदी और अमेरिकी राष्ट्रपति जो बाइडेन इस ओलाफ शॉल्ज भी इस वक्त नजर आ रहे हैं और अजीत डोभाल भी जो राष्ट्रीय सुरक्षा सलाहकार हैं, साथ ही साथ G20 के जो शेरपा हैं अमिताभ कांत, वो इस वक्त
ହେବା ଜରୁରୀ। ଏହା ସହ ଉଭୟ ପକ୍ଷ ଯୁଦ୍ଧବିରତି ପାଇଁ ଆଗ୍ରହୀ ହୋଇ ପଦକ୍ଷେପ ନେବା ଉଚିତ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ବିଶ୍ୱ ବିଶ୍ୱଯୁଦ୍ଧ ଦେଖିସାରିଛି। ବିଶ୍ୱଯୁଦ୍ଧ କେମିତି ଧ୍ୱଂସ ଲୀଳା ସୃଷ୍ଟି କରିଥିଲା ତା ମଧ୍ୟ ସମସ୍ତେ ଦେଖିଛନ୍ତି। ତେଣୁ ଯୁଦ୍ଧ ନୁହେଁ, ଶାନ୍ତି ପାଇଁ ପ୍ରୟାସ କରିବା ନିହାତି ଜରୁରୀ। ଜି-20 ସମ୍ମିଳନୀରେ ବା ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ସାକ୍ଷାତ କରିଛନ୍ତି।
स्पष्ट तौर पर नजर आ रहे हैं।
ଏହା ସହ ଅନ୍ୟ ବିଶ୍ୱ ନେତାଙ୍କ ସହିତ ମୋଦି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏପଟେ 45 ଘଣ୍ଟାରେ 20ଟି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସାକ୍ଷାତ କରିବେ। ଆଉ କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ହେବା ଉଚିତ ବୋଲି ପୁଣି ଥରେ କହିଛି ଭାରତ, କାରଣ ହିଂସା ଦ୍ୱାରା କେବେ ବି କୌଣସି ବିଜୟ ସମ୍ଭବପର ନୁହେଁ। ଇଣ୍ଡୋନେସିଆର ବାଲିରେ ଜି-20 ଶିଖର ସମ୍ମିଳନୀ ଚାଲିଛି ଆଉ ଏଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏଥିରେ ଅଧ୍ୟକ୍ଷତା କରୁଛି। ମୋଦି କହିଛନ୍ତି ଯେ ଯୁଦ୍ଧ ନୁହେଁ, ଆଲୋଚନା ହିଁ ସମାଧାନର ରାସ୍ତା ବାହାର କରିବ। ଯୁଦ୍ଧ ବିରତି ପାଇଁ ଉଭୟ ରୁଷ ଆଉ ୟୁକ୍ରେନ୍ ଆଗ୍ରହୀ ହେବା ଉଚିତ, ଏଥିପାଇଁ ଆଗଭର ହେବା ଉଚିତ ବୋଲି କହିଛନ୍ତି ମୋଦି। ମୋଦି କହିଛନ୍ତି ଯେ ପୂର୍ବରୁ ବିଶ୍ୱ ବିଶ୍ୱଯୁଦ୍ଧ ଦେଖିସାରିଛି, ତାର ସଂହାର ଲୀଳା କ୍ଷତିକୁ ଦେଖିସାରିଛି, ତେଣୁ ଆଉ ଯୁଦ୍ଧ ସପକ୍ଷରେ ବିଶ୍ୱ ରହିବା କଥା ନୁହେଁ। ତେଣୁ ଶାନ୍ତି ପାଇଁ ସମସ୍ତେ ପ୍ରୟାସ କରିବା ଜରୁରୀ।